ଚର୍ଚ୍ଚାରେ ଥାନା ଅଧିକାରିଣୀ। ଅସହାୟ ବ୍ୟକ୍ତି ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ଥାନା ଅଧିକାରିଣୀ। ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳ ନିଆରା ଢଙ୍ଗରେ ବିଭିନ୍ନ ପ୍ରକାର ମାମଲା ସମସ୍ୟା ମଧ୍ୟରେ ଅସହାୟ ନିରୀହ ଗରିବ ମହିଳାର ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା କରିବା ପାଇଁ ସହଯୋଗର ହାତ ବଢ଼ାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ପ୍ରକାଶ ଯେ ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତର ଲଙ୍କପଡ଼ା ଗ୍ରାମର ରଣେଶ ଚନ୍ଦ୍ର ଜେନାଙ୍କ ବୋହୂ ତଥା ମୁକେଶ ଜେନାଙ୍କ ପତ୍ନୀ ବିଷ୍ଣୁପ୍ରିୟା ସ୍ୱାଇଁଙ୍କ କିଡନୀଜନିତ ସମସ୍ୟା ଜନିତ ରୋଗ ପାଇଁ ଅର୍ଥର ଅଭାବ ଯୋଗୁଁ ତାର ପିତୃର ସମ୍ପତ୍ତିକୁ ବିକି ଚିକିତ୍ସା କରିବା ପାଇଁ ବିକ୍ରିରେ ବାଧା ସୃଷ୍ଟି ହେବାରୁ ସ୍ୱାମୀ ମୁକେଶ ଜେନା ତାର ରୋଗିଣା ସ୍ତ୍ରୀକୁ ନେଇ ଚାରିଛକ ଥାନାରେ ଅଭିଯୋଗ ଦେଇଥିଲେ। ପରେ ଥାନା ଅଧିକାରିଣୀ ମମତା ବିଶ୍ୱାଳ ତାର ସମସ୍ତ ସମସ୍ୟା ସମ୍ପର୍କରେ ବୁଝିବା ପରେ ତାର ଚିକିତ୍ସା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଥାନା ଅଧିକାରିଣୀ ତାର ସମସ୍ତ କର୍ମଚାରୀଙ୍କୁ ଜଣାଇଥିଲେ। ପରେ ଚାରିଛକ ବଜାରରେ ଯାଇ ପ୍ରତି ଦୋକାନ ସହିତ ବିଭିନ୍ନ ସହଯୋଗୀ ବ୍ୟକ୍ତିଙ୍କୁ ସହଯୋଗ ମାଗିଥିଲେ ଅସହାୟ ମହିଳା ବ୍ୟକ୍ତିର ଚିକିତ୍ସା ପାଇଁ। ଆସନ୍ତା 20 ତାରିଖରେ ତାର କିଡନୀ ଚିକିତ୍ସା ପାଇଁ ଅସ୍ତ୍ରୋପଚାର କରାଯିବ ବୋଲି ଥାନା ଅଧିକାରିଣୀ କହିଥିଲେ। ତାର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ବୋଲି ତାର ସ୍ୱାମୀ ମୁକେଶ ଜେନା କହିଥିଲେ। ତାର ଚିକିତ୍ସା ପାଇଁ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ଏହି account number 6283257074, IFSC code ITB000N026 କିମ୍ବା 7854070879 ବିଷ୍ଣୁପ୍ରିୟା ସ୍ୱାଇଁର ଫୋନ୍ପେ କରିଦେଲେ ନିରୀହ ଗରିବ ଲୋକଟି ଉପକୃତ ହେବା ସହ ମହିଳା ରୋଗୀଟି ବଞ୍ଚିଯାଆନ୍ତି। ଏପରି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଥାନା ଅଧିକାରୀ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ସହଯୋଗର ହାତ ବଢ଼ାଇଥିବାରୁ ଚାରିଛକ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିବା ସହିତ ଏପରି ମହତ୍ୱପୂର୍ଣ୍ଣ କରି ନିରୀହ ଗରିବ ମୁହଁରେ ହସ ଫୁଟାଇବା ପାଇଁ ସମାଜସେବୀ ଡାକ୍ତର କେଦାରନାଥ ସାହୁ କହିଥିଲେ। ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।